ପ୍ରଥମ ଡିଜିଟାଲ କ୍ୟାବିନେଟ୍ ଜାପାନ କ୍ୟୁଟୋରୁ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପ୍ରଥମ ଡିଜିଟାଲ କ୍ୟାବିନେଟ୍ ଅନୁଷ୍ଠିତ ହୋଇଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ଜାପାନ କ୍ୟୁଟୋରୁ ମୋହର ମାରିଛନ୍ତି, ନିଷ୍ପତ୍ତି ନେଇଛନ୍ତି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଇଏ ପ୍ରଥମ ଥର ପାଇଁ ଡିଜିଟାଲ ମାଧ୍ୟମରେ ରାଜ୍ୟ କ୍ୟାବିନେଟ ବୈଠକ ବସିଛି। ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଜାପାନ ଯାଇଛନ୍ତି। ଆଜି କ୍ୟୁଟୋରୁ ଇଏ କ୍ୟାବିନେଟ ମିଟିଂ ବସିଥିଲା। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବିଶେଷ କରିକି ଆପଣ ଜାଣିଛନ୍ତି, ଯୋଉ 5T ଚାର୍ଟର ରହିଛି, ଯୋଉ ଟେକ୍ନୋଲୋଜି ମାଧ୍ୟମରେ ଯୋଉ ଓଡ଼ିଶା ସରକାରଙ୍କର ଯଦି ଆପଣ ଦେଖିବେ ଯୋଉ ଓସ୍ୱାନ ରହିଛି, ଓସ୍ୱାନ ମାଧ୍ୟମରେ ଓଡ଼ିଶା ଷ୍ଟେଟ୍ ୱାଇଡ ଏରିଆ ନେଟୱାର୍କ, ତା ମାଧ୍ୟମରେ ଆଜି ଏଇ ଯୋଉ କ୍ୟାବିନେଟ ବସିଥିଲା। ଏଇ କ୍ୟାବିନେଟ ଯଦି ଆପଣ ଦେଖିବେ, ଓଡ଼ିଶା ଠାରୁ 6000 କିଲୋମିଟର ଦୂରରେ ଥାଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନର କ୍ୟୁଟୋ ସହରରୁ ଆଜି ଏ ମିଟିଂ କରିଥିଲେ। ବିଶେଷ କରିକି ଏଇ ଯୋଉ ଡିଜିଟାଲ, ଇଏ ପ୍ରଥମ ଥର ପାଇଁ, କାରଣ ଆପଣ ପୂର୍ବରୁ ଆମେ ଦେଖିଛୁ ଓଡ଼ିଶା ଭିତରେ, ଅର୍ଥାତ୍ ପୁରୀରେ କ୍ୟାବିନେଟ ହେଇଛି, ଅଲଗା ଜାଗାରେ କ୍ୟାବିନେଟ ହେଇଛି, କିନ୍ତୁ ଦେଶ ବାହାରେ ଇଏ ପ୍ରଥମ କରିକି ଏଭଳି କ୍ୟାବିନେଟ ବସିବା, that two B digital ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଯୋଡି ହେଇକି ନିଷ୍ପତ୍ତି ନବା, ଯୋଉ ଓଡ଼ିଶା ସରକାରଙ୍କର ଯୋଉ ରହିଛି ନେଟୱାର୍କ ରହିଛି, ଯୋଉ ଟେକ୍ନୋଲୋଜି ରହିଛି, ଇଏ ଟେକ୍ନୋଲୋଜିକୁ ପରିପ୍ରକାଶ କରୁଛି। ଦ୍ୱିତୀୟ କଥା, ଯୋଉ ରହିଛି ଓସ୍ୱାନ ରହିଛି ରାଜ୍ୟ ସରକାରଙ୍କର, ସେଇଟା କିଭଳି ରାଜ୍ୟ ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ବିଦେଶରେ ଥାଇକି ମଧ୍ୟ ସରକାରୀ କାର୍ଯ୍ୟ କରିପାରୁଛନ୍ତି, ଏଇଟା ତାର ମାନେ ପ୍ରତିଫଳନ ବୋଲି କୁହାଯାଇପାରିବ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ, କାରଣ ପୂର୍ବରୁ ଆପଣ ଜାଣିଛନ୍ତି ଅନେକ ଥର ବିଦେଶ ଗସ୍ତରେ ଯାଇଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଜାପାନରେ କ୍ୟୁଟୋ ସହରରେ, ଆପଣ ଜାଣିଛନ୍ତି ସେଠି ଅନେକ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବା ପାଇଁ ଅର୍ଥାତ୍ ଆଗ୍ରହ ପ୍ରକାଶ କରିଛନ୍ତି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ। ଆଉ ମୁଖ୍ୟମନ୍ତ୍ରୀ ସେଠି କ୍ୟାବିନେଟ ଯୋଉ ରହିଛି କ୍ୟାବିନେଟ, ଡିଜିଟାଲ କ୍ୟାବିନେଟ କରିଛନ୍ତି। ଆଉ ଇଏ ଡିଜିଟାଲ ଗଭର୍ଣ୍ଣାନ୍ସକୁ ଇଏ ଆଗକୁ ବଢେଇଛି, ଅର୍ଥାତ୍ ରାଜ୍ୟ ସରକାରଙ୍କ ଯୋଉ ପୂର୍ବରୁ ଲକ୍ଷ୍ୟ ଥିଲା ଯୋଉ ଟେକ୍ନୋଲୋଜି ମାଧ୍ୟମରେ କାର୍ଯ୍ୟକୁ ଆହୁରି ସରଳୀକରଣ କରିବା ପାଇଁ, ଯୋଉଥିପାଇଁ ଏହା ସମ୍ଭବ ହେଇପାରିଛି। ଆଜି ମୁଖ୍ୟମନ୍ତ୍ରୀ ଜାପାନରେ ଥାଇକି ମଧ୍ୟ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରିଛି।
ଯେମିତି ପ୍ରୀତିକାନ୍ତ କହିଲେ ଆପଣ, ଜାପାନରେ ଥାଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ଅଧ୍ୟକ୍ଷତା କରିଛନ୍ତି। ପ୍ରଥମ ଡିଜିଟାଲ କ୍ୟାବିନେଟ ବୈଠକରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରଥମ ଡିଜିଟାଲ କ୍ୟାବିନେଟ ବୈଠକ ବସିଥିଲା ଏବଂ ଜାପାନ କ୍ୟୁଟୋରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ।